ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଆମର ତିନିଟା ଇନକ୍ୟୁବେଟର ପୁଣି ଯିବା ପାଇଁ ଅଛି। ଆଉ ତିନିଟାକ ଆମର ଓଡ଼ିଶାରେ ହିଁ ଯିବାର ଅଛି। ଆଉ ତିନିଟାକ ଛୋଟ କାପାସିଟିର ଅଟୋମେଟିକ୍ର ଅଛି। ତ ତଳେ ଯେଉଁ ଦୁଇଟା ଦେଖୁଥିବେ, ଏଗୁଡ଼ା ଦୁଇଟାକ ଏବେ ଆମର ଟପ୍ ସେଲିଂ ମଡ଼େଲ, ଏବେ ବହୁତ ବିକ୍ରି ହେଉଛି ଏଇଟା। ଆଉ ଉପରଟା ଏଇଟା ଆମର ଛୋଟ ଇନକ୍ୟୁବେଟର, ଯେଉଁଟା ଷ୍ଟାର୍ଟିଂ ରେଞ୍ଜ ଅଟୋମେଟିକ୍ରେ। ତ ସେଇଟାର ଡିଟେଲ୍ସ କଥା ହେବା। ତ ଯେଉଁଟା ଆମେ ପ୍ରଥମେ ଉପରଟା କଥା ହେଇଯିବା। ଉପରେ ଏଇଟା ଦେଖିପାରୁଥିବେ, ଆମର ଏଇଟା ହେଲା 50 ଅଣ୍ଡାର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର ଏଇଟା। ଦେଖିପାରୁଥିବେ ମେସିନ୍ର କ୍ୱାଲିଟି, ଥର୍ମୋକୋଲ ବଡି, ଏଠି ଆମର କମ୍ପାନୀ ଡିଟେଲ୍ସ। ଆଉ ଏଇଟା ଆପଣଙ୍କର ରହୁଛି, ଏଇଟା ଆପଣଙ୍କର W1209 original controller। Original controller ଏଠି ମାର୍କିଂ ଦେଖିପାରୁଥିବେ ତାର ସିରିଜ୍, ଏଠି ଟାଇମର। ଆଉ ଏଇଟା ହେଲା W1209 controller. ଆଉ ଏଠି ଦେଖିପାରୁଥିବେ ଆମର ଏଇଟା ହେଲା ତାର box, single fan single holder system ରହୁଛି, LED ମଧ୍ୟ ରହୁଛି, କାଚ ରହୁଛି, ବିଭିନ୍ନ କାଚ। ତା ସାଙ୍ଗରେ ଆପଣ କ'ଣ ରହିବ ନା, ଏଟା ଯେଉଁ ତଳେ ତ ଟ୍ରେ ରହୁଛି ଅଣ୍ଡା ରୋଟେସନ୍ର, ଏଇଟା ପାଣି ଟ୍ରେ। ପାଣି ଟ୍ରେରେ ଆପଣଙ୍କର କ'ଣ ରହୁଛି ନା ଚାରିଟା ବଲ୍ବ, ଦୁଇଟା 25 ୱାଟ୍, ଦୁଇଟା 60 ୱାଟ୍। ତା ସାଙ୍ଗରେ ଗୋଟେ ଆପଣଙ୍କର ମଲ୍ଟିପ୍ଲଗ୍, ଗୋଟେ ଏୟାରଟେଲ୍ 2 ampere adapter, original। Airtel duplicate ବି ମାର୍କେଟରେ ବହୁତ, ତ ଏଇଟା ଅରିଜିନାଲ୍ ଆଡାପ୍ଟର। ତା ସାଙ୍ଗରେ ଗୋଟେ ଆର୍ଟେକ୍ର ଡିଜିଟାଲ୍ ହାଇଗ୍ରୋମିଟର, ଏବେ ବ୍ରାଣ୍ଡ ଚେଞ୍ଜ କରାହେଇଛି, ଯେଉଁ ବ୍ରାଣ୍ଡ ଆଗରୁ ଆସୁଥିଲା ଆର୍ଟେକ୍ର, ଯେଉଁଟା ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଏଇଠି ଲାଗିଛି ଦେଖନ୍ତୁ ଡିଜିଟାଲ୍ ହାଇଗ୍ରୋମିଟର। ତ ଏବେ ଏଇଟା ଟେଷ୍ଟ ହେଉଥିଲା, ସେଥିପାଇଁ ୟାର ହ୍ୟୁମିଡ଼ିଟି କମ୍ ଅଛି। ଏଇଟା ଅଲରେଡ଼ି ଟେଷ୍ଟ ହେଇସାରିଛି, ଏ ପ୍ୟାକିଂ ବି ହେଇଛି, ଏବେ ବସ୍ରେ ଜଷ୍ଟ ଯିବ। ଆଉ ଏଇଟା ଆମର ଯିବ ରାଇରଙ୍ଗପୁର ପାଖକୁ। ଏଇଟା ତଳଟା ଯିବ ଆପଣଙ୍କର, ଏଟା ଯିବ କେଉଁଝର ଲାଇନ୍ରେ, ସରି, ବାଲେଶ୍ୱର ପାଖକୁ। ଆଉ ଗୋଟେ ଯିବ ଆପଣଙ୍କର ଏଟା ଯେଉଁଟା ପାରାଦୀପ। ତ ତିନିଟାକୁ ଆମର ଡିଟେଲ୍ସ ମୁଁ ଦେଇଦେଲି। ତ ୟା ସାଙ୍ଗରେ ଯେମିତି ଏଇଟା ଆପଣ ଦେଖିପାରୁଥିବେ ଯେ 50 ଅଣ୍ଡାର, ଏଇଟା 50-60 ଅଣ୍ଡା। ଏଠି ଆପଣଙ୍କର ଆଲୁମିନିୟମର ଟ୍ରେ ରହୁଛି, ମୋଟର ଆପଣଙ୍କର ପ୍ରଥମେ ପାଣି ଟ୍ରେ ରହିବ, ତା ଉପରେ ଟ୍ରେରେ ରହିବ। ଏଇଟା ଖାଲି ମୋ ଭିଡ଼ିଓରେ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖିବା ପାଇଁ। ଆଉ ବକ୍ସ ଦେଖିପାରୁଥିବେ, ପୁରା ନୂଆ ବକ୍ସ, ଫ୍ରେଶ୍ ବକ୍ସ, ନା କ୍ରେକ୍ ନା ଡ୍ୟାମେଜ୍ କିଛି ନାହିଁ। ଆଗରୁ ଯେଉଁ ପୁରୁଣା ବକ୍ସ ୟୁଜ୍ କରାଯାଇଥିଲା 2 ବର୍ଷ ଆଗରୁ, ସେ ସିଷ୍ଟମ୍ ଆମେ ବନ୍ଦ କରିଦେଇଛୁ 2025ରୁ। ତ ଏଇଟା ହେଲା କ୍ୱାଲିଟି ମେସିନ୍ର ଦେଖିପାରୁଥିବେ। ଏଇଟା ହେଲା ଆମର 50-60 ଅଣ୍ଡାର ଅଟୋମେଟିକ୍ ଇନକ୍ୟୁବେଟର, କିନ୍ତୁ ଏଇଟା ହେଲା ସିଙ୍ଗଲ ବେଚ୍। ଯାହା ଅଣ୍ଡା ବସିଲେ ଥରେ, ସେ ଫୁଟି ସାରିଲା ପରେ ନେକ୍ସଟ ବେଚ୍ ଆପଣ ଅଣ୍ଡା ବସାଇ ପାରିବେ। କିନ୍ତୁ ଏ ମଲ୍ଟିପୁଲ୍ ବେଚ୍ର ଆମ ଡିମାଣ୍ଡ ବହୁତ, କିନ୍ତୁ ଏଇଟା କେବଳ ମୁଁ ଓଡ଼ିଶାରେ ହିଁ ବିକ୍ରି କରୁଛି, ଓଡ଼ିଶା ବାହାରକୁ ଦେଇପାରୁନି। ଡିମାଣ୍ଡ ଯେହେତୁ ଅଧିକା, ପ୍ରତ୍ୟେକ ମାସ 20-25 ପିସ୍ ଏଇ ମଡ଼େଲଟା ହିଁ ଯାଉଛି। ତ ସେଇଟା ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଏଇଟା କେବଳ ଓଡ଼ିଶାରେ ହିଁ ରଖାହେଇଛି। ତ ତା ବିଷୟରେ ବି କଥା ହେବା। ତ ଏଗୁଡ଼ା ଦୁଇଟା ତ ଆମର ସେମ୍ ମଡ଼େଲ୍। ତ ଦେଖିବା, ଗୋଟେ ହିଁ ମେସିନ୍ ଦେଖାଇ ଦେଉଛି। ଏଇଟା ଯେମିତି ପ୍ୟାକିଂ ହେଇଛି, ମୁଁ କହୁଥିଲି, ଏଇଟା ଅଲରେଡ଼ି ଏବେ ବସ୍ରେ ଯିବ କିଛି ସମୟ ପରେ। ତ ଏଇଟା ପ୍ୟାକିଂ ହେଇଛି ଦେଖନ୍ତୁ, ପୁରା ତା ଭିତରେ ଜିନିଷ ଦେଇକି, ପେଟି ଦେଇକି ପ୍ୟାକିଂ କରାହେଇଛି। ତ ଏଇଟା ଏବେ ଜଷ୍ଟ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ୟାର ଥର୍ମୋକୋଲ୍ ମୋଟେଇ ଦେଖନ୍ତୁ, ପୁରା ମୋଟା ଥର୍ମୋକୋଲ୍ର। ଆପଣ ୟାର ହାଇଲମ୍ ବଡି ବି ଅଛି, ହାଇଲମ୍ ବଡି କଷ୍ଟଲି ଆସିବ। ଏଇ ସେମ୍ ମଡ଼େଲ୍ ହାଇଲମ୍ ବଡି ଅଛି, କିନ୍ତୁ କ୍ୱାଲିଟି ଆହୁରି ୟାଠୁ ଇମ୍ପ୍ରୁଭ୍ ରହୁଛି। ତ ସେଥିପାଇଁ ଏଇଟା ଆମେ ଥର୍ମୋକୋଲ୍ଟା ଯେଉଁଟା ଆମର ବେଶୀ ସେଲିଂ, ସେଇଟା କଥା ହେବା। ଏଇଟା ଆମର ରହୁଛି 78 ଅଣ୍ଡାର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର ରହୁଛି ଏଇଟା। ତ ତା ଟ୍ରେ ଦେଖିପାରୁଥିବେ, ଟ୍ରେର କ୍ୱାଲିଟି ହେଲା ଏଇଟା ଆପଣଙ୍କର ୟୁନିଭର୍ସାଲ ଟ୍ରେ। ଏଠି ଆପଣଙ୍କର କୁଣ୍ଡୁରି ଅଣ୍ଡାରୁ ନେଇକି ବତକ ଅଣ୍ଡା ପର୍ଯ୍ୟନ୍ତ ବସିପାରିବ, ରାଜହଂସ, ଟର୍କି ସବୁ ଅଣ୍ଡା ବସିପାରିବ। ଏଇଟା ଡବଲ୍ ଫ୍ୟାନ୍ ଡବଲ୍ ହୋଲ୍ଡର ବାଲା ସିଷ୍ଟମ୍ ରହୁଛି। ଏଇଟା ଆମର କଣ୍ଟ୍ରୋଲର ବକ୍ସ। ଏଠି ଆପଣଙ୍କର STC 1000 original controller, digital hygrometer, ଏଠି ଟାଇମର, ସବୁ ଜିନିଷ ଏଠି ଫିଟିଂ କରାହେଇଛି। ଫ୍ୟୁଜ୍ ବାଲା ସିଷ୍ଟମ୍ ରହୁଛି, ତଳେ ଫ୍ୟୁଜ୍ ମଧ୍ୟ ରହୁଛି। ତ ଏଠି ଆମେ ଯଦି କଥା ହେବା, ଏଠି ବି ସେଇ ଚାରିଟା ବଲ୍ବ, ଗୋଟେ ମର୍କୁରୀ ଥର୍ମୋମିଟର, ଗୋଟେ ଏୟାରଟେଲ୍ ଆଡାପ୍ଟର, ମଲ୍ଟିପ୍ଲଗ୍, ହାଇଗ୍ରୋମିଟର ଏଠି ଲାଗିଛି ଆଉ ପାଣି ଡବା। ଆଉ ଏ ଟ୍ରେ ୟାର ମେନ୍ ଖାସିୟତ ହେଲା ଟ୍ରେଟା। ଆଉ ଏଠି ବେଚ୍ ବାଇ ବେଚ୍ ଆପଣ କରିପାରିବେ। ଧରନ୍ତୁ ଆଜି କିଛି ଅଣ୍ଡା ରଖିଲେ, ପୁଣି 4-6 ଦିନ ପରେ କିଛି ଅଣ୍ଡା, ଏମିତି ବେଚ୍ ବାଇ ବେଚ୍ ଆପଣ ଏଠି କରିପାରିବେ। ଏଟା ହେଲା ଏହାର ଖାସିୟତ। ତ ଏଟା ହେଲା ଆମର 78 ଅଣ୍ଡାର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର। ଏଗୁଡ଼ା ଦୁଇଟା ଯାକ ଆମର ଏବେ ବସ୍ରେ ଯିବାର ଅଛି। ତ ଟୋଟାଲ୍ ତିନିଟା ଯାକ ବସ୍ରେ ହିଁ ଯିବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।